ଅରୁଣ ସାହୁ ଓ ଶ୍ରୀମୟୀ ମିଶ୍ରଙ୍କୁ କାହିଁକି ଏତେ ଭୟ କରୁଛନ୍ତି ଭିକେ ପାଣ୍ଡିଆନ? ପ୍ରଫୁଲ୍ଲ ସାମଲଙ୍କୁ ବିଦା କଲେ, କିନ୍ତୁ ରାଜା ସ୍ୱାଇଁଙ୍କୁ ବିଦା କରିବାକୁ ହାତ ଯାଉନି କାହିଁକି? ଖେଳ କରୁଛନ୍ତି ଭିକେ ପାଣ୍ଡିଆନ, ଦର୍ଶକ ସାଜିଛନ୍ତି ବାବୁ ନବୀନ। ଅରୁଣ ସାହୁ ଓ ଶ୍ରୀମୟୀଙ୍କ ଦେହରେ ହାତ ମାରିଲେ ପାଣ୍ଡିଆନଙ୍କୁ ପଡ଼ିବ ଶନି ଦଶା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଜଙ୍ଗଲରେ ଯେଉଁ ଗଛଟି ସିଧାସଳଖ ଭାବରେ ମୁଣ୍ଡ ଟେକି ଉପରକୁ ଛିଡ଼ା ହୋଇଥାଏ, ସେଇ ଗଛଟି ପ୍ରଥମେ ହଣା ଖାଏ। ଏ ସଂସାରରେ ସରଳ ଆଉ ନିରୀହ ହୋଇ ଚଳୁଥିବା ଲୋକମାନଙ୍କୁ ଏ ସମାଜ ପ୍ରଥମେ ଆକ୍ରମଣ କରିଥାଏ। ଠିକ୍ ଯେମିତି ଶାନ୍ତ, ସରଳ ଆଉ ନିରୀହ ନେତା ବୋଲି ପ୍ରଫୁଲ୍ଲ ସାମଲଙ୍କୁ ଏବେ ବିଜୁ ଜନତା ଦଳରୁ ବିଦା କରି ଦିଆଯାଇଛି। ସେ ନିରୀହ ଆଉ ସରଳ ବୋଲି ଭିକେ ପାଣ୍ଡିଆନ ତାଙ୍କ ଉପରେ କଠୋର ପ୍ରତିଶୋଧ ନେଇଛନ୍ତି। କିନ୍ତୁ ଅରୁଣ ସାହୁ, ଶ୍ରୀମୟୀ ମିଶ୍ର ଏବଂ ରାଜା ସ୍ୱାଇଁ ଏସବୁ ନେତାମାନଙ୍କ ଦେହରେ କିନ୍ତୁ ହାତ ମାରିବା ପାଇଁ ଭିକେ ପାଣ୍ଡିଆନ ପ୍ରବଳ ଭୟ କରୁଛନ୍ତି। କାରଣ ଅରୁଣ ସାହୁ, ରାଜା ସ୍ୱାଇଁ ଆଉ ଶ୍ରୀମୟୀ ମିଶ୍ର ଏମାନେ କେହି ନିରୀହ କିମ୍ବା ସରଳ ନୁହନ୍ତି। ତେଣୁ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭିକେ ପାଣ୍ଡିଆନଙ୍କର ହାତ ଯାଉନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜିର ସମାଜ ହେଉଛି କଳି ଯୁଗର ସମାଜ, ଯେଉଁଠି ମୁଣ୍ଡ ନୁଆଇଲେ ଆଶୀର୍ବାଦ ମିଳୁନି, ବରଂ ସେ ମୁଣ୍ଡକୁ କାଟି ଦିଆଯାଉଛି। ଠିକ୍ ଯେମିତି ମାତ୍ର ଗୋଟିଏ ଥର ପାଣ୍ଡିଆନକୁ ବିରୋଧ କରି ଏବେ ଦଳରୁ ବିଦା ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। କିନ୍ତୁ ଶ୍ରୀମୟୀ ମିଶ୍ର, ଅରୁଣ ସାହୁ ଆଉ ରାଜା ସ୍ୱାଇଁଙ୍କ ଭଳି ନେତାମାନେ ବାରମ୍ବାର ଭିକେ ପାଣ୍ଡିଆନଙ୍କ ପ୍ରତି ଆଙ୍ଗୁଳି ଉଠାଉଛନ୍ତି ଆଉ ବିଜେଡି ଦଳରେ ଚାଲିଥିବା ଅନୀତି ପ୍ରତି ଘନ ଘନ ଆକ୍ରମଣ ବି କରୁଛନ୍ତି। କିନ୍ତୁ ଏମାନଙ୍କ ଦେହରେ ହାତ ମାରିବା ପାଇଁ ପାଣ୍ଡିଆନଙ୍କର ଶକ୍ତି ନାହିଁ। ତେଣୁ ଭିକେ ପାଣ୍ଡିଆନ କେବେ ଅରୁଣ ସାହୁ ଆଉ ରାଜା ସ୍ୱାଇଁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଏବେ ବିଜେଡି ନେତାମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ନବୀନ ନିବାସରେ ଥାଇ ନବୀନ ପଟ୍ଟନାୟକ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ଜାଣି ଶୁଣି ମଧ୍ୟ ଚୁପ୍ ରହୁଛନ୍ତି। କହିବା ପାଇଁ ଗଲେ ବିଜେଡିରେ ଏବେ କେବଳ ଜଣିଏ ନେତା ଭିକେ ପାଣ୍ଡିଆନ ଖେଳ କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ସହ ବିଜେଡିର ଅନ୍ୟ ନେତାମାନେ ଦର୍ଶକ ସାଜି ପାଣ୍ଡିଆନଙ୍କର ସେଇ ଖେଳକୁ ଦେଖି ଚାଲିଛନ୍ତି। ତେବେ ଭିକେ ପାଣ୍ଡିଆନ ସେଇ ନେତାମାନଙ୍କ ଉପରେ ପ୍ରହାର କରୁଛନ୍ତି ଯେଉଁମାନେ ସରଳ ଆଉ ନିରୀହ। ତେବେ କିଛି ଦିନ ତଳେ ରାଜା ସ୍ୱାଇଁ ଆଉ ଅରୁଣ ସାହୁ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଘନ ଘନ ଟାର୍ଗେଟ କରିଥିଲେ। କିନ୍ତୁ ପାଣ୍ଡିଆନ ଉଭୟଙ୍କୁ ଏବେ ଚୁପ୍ ରହୁଛନ୍ତି ଆଉ ସବୁକିଛି ସହି ଯାଉଛନ୍ତି। ତେଣୁ କେବେ ଅରୁଣ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଭିକେ ପାଣ୍ଡିଆନ, ଏବେ ସାରା ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।